ନାଭି ହେଉଛି ଶରୀରର ଏଭଳି ଏକ ଅଙ୍ଗ, ଯାହାକି ଆୟୁର୍ବେଦରେ ଶରୀରର କେନ୍ଦ୍ର ଭାବରେ ବିବେଚନା କରାଯାଏ। ନାଭିର ସଠିକ୍ ଯତ୍ନ ନେବା ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ନାଭିରେ ତେଲ ଲଗାଇବା ମଧ୍ୟ ନିହାତି ଆବଶ୍ୟକ। ଏହା କେବଳ ପେଟକୁ ସୁସ୍ଥ ରଖେ ନାହିଁ, ବରଂ ଆପଣଙ୍କ ତ୍ୱଚାର ଉପକାର ମଧ୍ୟ କରିଥାଏ। ଲୋକମାନେ ନାଭିରେ ତେଲ ଲଗାଇବାକୁ ଏକ ଆୟୁର୍ବେଦିକ ଗୁଣ ଭାବରେ ମଧ୍ୟ ବିବେଚନା କରିଛନ୍ତି। ଆଗ ଯୁଗରେ ମଧ୍ୟ ଅନେକ ରୋଗର ଚିକିତ୍ସା ପାଇଁ ନାଭିରେ ତେଲ ଲଗାଯାଉଥିଲା। ଏହା ଶରୀରର ଅନେକ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ବ୍ୟତୀତ ଏହା ଚେହେରାକୁ ଗୋରା ଏବଂ ଚେହେରାରେ ଚମକ ଆଣିବା ପାଇଁ ମଧ୍ୟ କାମ କରିଥାଏ। ଏଭଳି ପରିସ୍ଥିତିରେ ଆମକୁ ପ୍ରତିଦିନ ନିଜ ନାଭିରେ ତେଲ ଲଗାଇବା ଉଚିତ। ତେବେ ଆସନ୍ତୁ ଜାଣିବା ନାଭିରେ କେଉଁ ତେଲ ପ୍ରୟୋଗ କରିବା ଲାଭଦାୟକ ହୋଇଥାଏ। ସୋରିଷ ତେଲ। ନାଭିରେ 2-3 ବୁନ୍ଦା ସୋରିଷ ତେଲ ଲଗାଇଲେ ତ୍ୱଚା ଉନ୍ନତ ହୁଏ। ସୋରିଷ ତେଲରେ ଭିଟାମିନ୍ ଏ, ଇ ଏବଂ ପ୍ରୋଟିନ୍ର ଏକ ଉତ୍ତମ ଉତ୍ସ ମିଳିଥାଏ। ଏଥିରେ ଫ୍ୟାଟି ଏସିଡ୍ ମଧ୍ୟ ରହିଛି। ଏହି ତେଲକୁ ନାଭିରେ ଲଗାଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ଉପଚାର ମିଳିଥାଏ। ଏହି ତେଲ ତ୍ୱଚାକୁ ପୋଷଣ ଯୋଗାଏ ଏବଂ ଏହାକୁ ନରମ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ନଡ଼ିଆ ତେଲ। ନଡ଼ିଆ ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର। ତେଣୁ ନଡ଼ିଆ ତେଲ ଲଗାଇବା ଦ୍ୱାରା ଆମ ଶରୀର ସଂକ୍ରମଣରୁ ରକ୍ଷା ପାଇଥାଏ। ଏହା ଚର୍ମ ସମ୍ବନ୍ଧୀୟ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ଏବଂ ଶେଷରେ ଆସେ ନିମ୍ବ ତେଲ। ନିମ୍ବ ତେଲ ମଧ୍ୟ ନାଭି ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ଏହି ତେଲ ନାଭିରେ ପ୍ରୟୋଗ ହେଲେ ଜୀବାଣୁଜନିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏହା ଆମ ଚର୍ମ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବେଶ୍ ଲାଭଦାୟକ ବୋଲି ପ୍ରମାଣିତ ହେବ। ତେବେ ଆସନ୍ତୁ ଜାଣିବା ନାଭିରେ ତେଲ ଲଗାଇବାର ଲାଭ କ'ଣ। ନାଭିରେ ତେଲ ଲଗାଇବା ଦ୍ୱାରା ଆମ ଶରୀରର ଅନେକ ସମସ୍ୟାରୁ ଆମକୁ ମୁକ୍ତି ମିଳିଥାଏ। ଶୋଇବା ପୂର୍ବରୁ ଏହି ତେଲ ଲଗାନ୍ତୁ ଏବଂ ନାଭିରୁ ମଇଳା ବାହାର କରିବା ପାଇଁ ପରଦିନ ସକାଳେ ସ୍ନାନ କରନ୍ତୁ। ଏହା ନାଭିର ଭଲ କ୍ଲିନଜିଂ ମଧ୍ୟ କରିଥାଏ। ନାଭିରେ ତେଲ ଲଗାଇବା ହଜମ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଏହା ବ୍ୟତୀତ ପେଟ ଯନ୍ତ୍ରଣା ହେଲେ ନାଭିରେ ତେଲ ଲଗାଇବା ଲାଭଦାୟକ ହୋଇଥାଏ ବୋଲି ବିବେଚନା କରାଯାଇଛି। ଯେହେତୁ ଅନେକ ତେଲ ଆଣ୍ଟିଫଙ୍ଗଲ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣରେ ଭରପୁର ହୋଇଥାନ୍ତି, ଏହାକୁ ନାଭିରେ ଲଗାଇଲେ ସଂକ୍ରମଣ ହେବାର ଆଶଙ୍କା ମଧ୍ୟ କମିଯାଏ। ନାଭିରେ ତେଲ ଲଗାଇବା ଦ୍ୱାରା ତ୍ୱଚା ନରମ ଏବଂ ଚମକଦାର ହୋଇଥାଏ। ପିରିୟଡ଼ ସମୟରେ ଯନ୍ତ୍ରଣା କମାଇବା ପାଇଁ ମଧ୍ୟ ନାଭିରେ ତେଲ ଲଗାଇବା ପ୍ରଭାବଶାଳୀ ହୋଇପାରେ। Bureau report, K news Odisha.